ବନ୍ୟା ସ୍ଥିତି ଉପରେ ସରକାର, ରାଜ୍ୟ ସରକାର ନଜର ରଖିଛନ୍ତି। ତେବେ ବନ୍ୟା ମୁକାବିଲା ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ବନ୍ୟାକୁ ନେଇ ଆମକୁ ସତର୍କ ରହିବାକୁ ପଡ଼ିବ ବୋଲି ଏସ୍ଆରସି କହିଛନ୍ତି। ତେବେ ଘଳିଆ ସୃଷ୍ଟି ହେଲେ ତୁରନ୍ତ ପ୍ରଶାସନ ଏବଂ ନିର୍ବାଚିତ ପ୍ରତିନିଧିଙ୍କୁ ଜଣାନ୍ତୁ। ବନ୍ଧରେ ସୃଷ୍ଟି ଘଳିଆ ରୋକାଗଲେ ବନ୍ୟାକୁ ମୁକାବିଲା କରିହେବ ବୋଲି ଏସ୍ଆରସି କହିଛନ୍ତି। ତିନିଟି ସ୍ଥାନରେ ସୃଷ୍ଟି ହୋଇଥିବା ଘାଇକୁ ମରାମତି କରାଯାଇଛି। ସେପରି ହୀରାକୁଦ ଜଳସ୍ତର ଉପରେ ନଜର ରଖାଯାଇଛି। ହୀରାକୁଦର 8ଟି ଗେଟ୍ ବନ୍ଦ କରାଯାଇଛି। ସକାଳ 9ଟା ପରେ ହୀରାକୁଦ ପରିଚାଳନା ଉପରେ ନିଷ୍ପତ୍ତି ହେବ। ସମ୍ବେଦନଶୀଳ ସ୍ଥାନରେ ପ୍ରଶାସନ ସତର୍କ ଅଛି।
ଦିନରେ ଯେଉଁ ଆମେ ବ୍ରିଫିଂ କରିଥିଲୁ, ତାପରେ ଆମର ସର୍ବୋଚ୍ଚ ଯନ୍ତ୍ରୀମାନେ ଏବଂ ମୁଖ୍ୟ ଯନ୍ତ୍ରୀ ମାନେ ବିଭାଗ, ଜଳସମ୍ପଦ ବିଭାଗରେ ସେମାନେ ଅନବରତ କ୍ୟାଲକୁଲେସନ୍ କରୁଛନ୍ତି, ବର୍ଷାଜନିତ ଜଳପ୍ରବାହକୁ ହିସାବ କରୁଛନ୍ତି ଏବଂ ଯାହା ଜଣାପଡ଼ୁଛି, ତେଲ ନଦୀରେ ଆମେ ଯେଉଁ ଆଶା କରୁଛୁ ଯେ 5 ଲକ୍ଷରୁ 5.5 ଲକ୍ଷ କ୍ୟୁସେକ୍ ପିକ୍ ଫ୍ଲଡ଼୍ ଆସିବ, ତାହା ଆଜି ରାତି ପାସ୍ କରିବ ବୋଲି ଆମେ ଯେଉଁ ଆକଳନ ଆମର ଥିଲା, ତା ସାଙ୍ଗରେ ଆମେ ଏବେ ଗୋଟେ ନୂଆ ଇଏ ଦେଖୁଛୁ ଯେ ଯେଉଁ ତିନି ଚାରୋଟି ନଦୀ ବରଗଡ଼ ଜିଲ୍ଲାରୁ ବାହାରିଛି, ପଦ୍ମପୁର ଅଞ୍ଚଳରୁ ବରଗଡ଼ ଜିଲ୍ଲାରୁ ବାହାରିଛି, ଭେଡ଼େନ ନଦୀ ହେଉ କି ଅଙ୍ଗ ନଦୀ ହେଉ, ଜିରା ଏବଂ ରାଞ୍ଜୋର, ଏଇ ନଦୀ ଗୁଡ଼ିକର ମଧ୍ୟ ଗତକାଲିର ବର୍ଷାରେ ପ୍ରବଳ ପାଣି ଆସୁଛି ମହାନଦୀକୁ। ପାଖାପାଖି 2.5 ଲକ୍ଷରୁ 3 ଲକ୍ଷ କ୍ୟୁସେକ୍ ପାଣି ସେଇ ଅଞ୍ଚଳରୁ ଆସୁଛି। ଯଦି ଆମେ ଖଇରମାଳର ସ୍ଥିତି ଦେଖିବା, ଖଇରମାଳରେ 12 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ସେଥିରୁ ହୀରାକୁଦ ଡ୍ୟାମ୍ର ପାଖାପାଖି 5 ଲକ୍ଷ, 5.5 ଲକ୍ଷ କ୍ୟୁସେକ୍ ଭିତରେ ଆସୁଥିବ। 5 ଲକ୍ଷ, 5 ଲକ୍ଷ 25, 4.50 ପୁରା ଗେଟ୍ର ଆସିନଥିବ, ତେଣୁ ଧରନ୍ତୁ 5 ଲକ୍ଷ ହେବ ଏବଂ ପଥରଲାରେ 4,30,000। ସୋ 8,30,000 ହେଲେ ପାଖାପାଖି 2,70,000, 3 ଲକ୍ଷ କ୍ୟୁସେକ୍ ପାଣି ଆମେ ଅନଗେଜ୍ଡ ରିଭରରୁ ପାଉଛୁ। ସେ ତାର ଗୋଟିଏ ଭଲ ଦିଗ ହେଉଛି ଯେ ପାଖାପାଖି 3 ଲକ୍ଷ କ୍ୟୁସେକ୍ରୁ ସେଇଟା ବହୁତ କମିଯିବ। ସକାଳକୁ ତାର ପ୍ରଭାବଟା ଅନେକାଂଶରେ କମିଯାଇଥିବ। ଆଉ ଠିକ୍ ସେତିକି ବେଳେ ଆମର ମଧ୍ୟ ତେଲ ନଦୀର ଯେଉଁ ଇନଫ୍ଲୋ ଅଛି ପଥରଲା ପାଖରେ, ତାହା ମଧ୍ୟ କମି ଆସିଥିବ। ଘଣ୍ଟାକୁ 2000, 2500 କ୍ୟୁସେକ୍ ପାଣି ବଢ଼ୁଛି ଏବଂ ତାହା ଅଲମୋଷ୍ଟ ଷ୍ଟାଟିକ୍ ଷ୍ଟେଜ୍କୁ ଆସିଗଲାଣି। ଏଥିରୁ ଯାହା ଜଣାପଡ଼ୁଛି, ବୋଧେ ଆମେ 5 ଲକ୍ଷ ବା 5.5 ଲକ୍ଷ କ୍ୟୁସେକ୍ ପିକ୍ ଫ୍ଲଡ଼୍ ନ ପାଇପାରୁ, କିନ୍ତୁ ଗୋଟେ ପ୍ରୋଲଙ୍ଗଡ ଫେଜ୍ ପାଇଁ ଆମେ ଲୋଅର୍ ଲେଭେଲ୍ ଅଫ୍ କଣ୍ଟ୍ରିବ୍ୟୁସନ୍ ପାଇପାରୁ। ଯଦି ସେଇଆ ହୁଏ, ତାହେଲେ ଆମର ଯେଉଁ ହୀରାକୁଦରେ ଆମେ ଯେଉଁ ଗେଟ୍ଟା ବନ୍ଦ କରିଛୁ 8ଟା, ଆଉ ତା ସହିତ ଇଏ ପରଫେକ୍ଟ ମ୍ୟାଚ୍ କରିଯିବ। ତେଣୁ ଏଇ ଯେଉଁ ପିକ୍ ଲେଭେଲ୍ ଅଛି ପଥରଲାରେ, ଏଇ ପିକ୍ ଲେଭେଲଟା ଆଉ ବଢ଼ିବାର ସମ୍ଭାବନା ଲାଗୁନାହିଁ। ତେବେ କେଉଁ ଅଞ୍ଚଳରେ କେତେ ବର୍ଷା ହେଇଛି, ସେଥିରୁ କେତେ ପାଣି ବାହାରୁଛି, ସେଟା ତ ମଡ଼େଲ ବା ସାଧାରଣ ଆକଳନକୁ ବେଳେବେଳେ ଅଲଗା ହେଇପାରେ। ଯେଉଁ ଆମେ ଦେଖୁଛୁ, ଫୋରକାଷ୍ଟେଡ୍ ଠୁ ଆମର ଲେଭେଲ୍ ଟିକେ ତଳେ ରହୁଛି, ତେଣୁ ଇଲଙ୍ଗେଟେଡ୍ ପ୍ଲେଟ୍ୟୁଡ୍ ପିକ୍ ରହିବ ତେଲ ନଦୀରେ। ସେଇଥିରୁ ଆମେ ଯାହା ଭାବୁଛୁ, ଯେଉଁ ପିକ୍ ଫ୍ଲୋ ଅଛି, ସେଇ ପିକ୍ ଫ୍ଲୋଟା ମ୍ୟାକ୍ସିମମ୍ ମୁଣ୍ଡୁଳି ଦେଇକି ଅତିକ୍ରମ କରିବ ଏବଂ ଯେହେତୁ ମଝିରେ ଆମର ଅଛି କିଛି ଭ୍ୟାଲି ପୋର୍ସନ୍ ଅଛି, ସେଥିରେ କିଛି ପାଣି ଷ୍ଟାବିଲାଇଜ୍ ହେବା ପାଇଁ ପଶିଯାଏ। ତେଣୁ ଆମର ଯେଉଁ ଆକଳନ ଅଛି 11 ଲକ୍ଷ କ୍ୟୁସେକ୍ ବା 11 ଲକ୍ଷ କ୍ୟୁସେକ୍, 11,25,000 କ୍ୟୁସେକ୍, ଏଇଭଳି ସ୍ତରରେ ମୁଣ୍ଡୁଳି ରହିବ। ଏବଂ ବିଶେଷଜ୍ଞମାନେ ଯେଉଁ କହୁଥିଲେ କିଛି ଟିଭି ଚ୍ୟାନେଲର ଆଲୋଚନାରେ, ପଥରଲାର ପିକ୍ ଯେତେବେଳକୁ ହେବ, ସେତେବେଳକୁ ଆମ ହୀରାକୁଦର ଯେଉଁ 8ଟା ଗେଟ୍ର ପ୍ରଭାବ ଠିକ୍ ପଥରଲାରେ ଦେଖାଯାଇଥିବ, ତେଣୁ ସେଇଟା ଅଫସେଟ୍ କରିବ। ତେଣୁ ଆମର ଇଞ୍ଜିନିୟର ମାନେ ଜଳସମ୍ପଦ ବିଭାଗର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଟେକ୍ନିକାଲ ନିଷ୍ପତ୍ତି ନେଇଛନ୍ତି, ହଁ, ବିଶେଷଜ୍ଞମାନଙ୍କର ଯେଉଁ ମତ ଅଛି, ଗୋଟିଏ ମତ ସହିତ ଆମେ ସହମତ ଯେ ଏଇ ଯେଉଁ ଏଫେକ୍ଟଟା ଟିକେ ପ୍ରୋଲଙ୍ଗଡ ରହିବ। ଆମେ ମଧ୍ୟ କହିଛୁ, ଏଥରର ବନ୍ୟା 3-4 ଦିନ ଏହାର ପ୍ରଭାବଟା ରହିବ। ସେଥିପାଇଁ ଆମେ ସମସ୍ତେ ସତର୍କ ରହିବା ଦରକାର। ଆଉ ଯେହେତୁ ଏଟା ଏଇ ବର୍ଷର ପ୍ରଥମ ବନ୍ୟା, ଆଉ ପ୍ରଥମ ବନ୍ୟାରେ ଆମେ ଗୋଟେ 11 ଲକ୍ଷ କ୍ୟୁସେକ୍ର ପାଣି ଆମେ ପାଇବା, 11 ଲକ୍ଷ ବା ତାଠୁ ଟିକେ ଅଧିକ ପାଣି ପାଇବା। ପ୍ରଥମ ବନ୍ୟାଟା ସବୁବେଳେ ଗୋଟେ ମାନେ ଟିକେ ସେଥିରେ କୋଶ୍ଚିନ୍ ମାର୍କ ଥାଏ, କାରଣ ନଦୀ ପଠା ଆଉ ନଦୀର ଯେଉଁ ଏମ୍ବାଙ୍କମେଣ୍ଟ, କେଉଁଠି ର୍ୟାଟ୍ ହୋଲ୍ ବା ଘଳିଆ ଥିବ, ସହଜରେ ଜଣାପଡ଼ିବନି। ତେଣୁ ପ୍ରଥମ ଫ୍ଲଡ଼୍ରେ ଏସବୁ ଜିନିଷ ବାହାରେ। ତେଣୁ ଏଇ ପ୍ରଥମ ବନ୍ୟା ଜଳ ଯେତେବେଳେ ଯାଉଛି ମହାନଦୀ ରିଭର ସିଷ୍ଟମରେ, ମୋର ଅନୁରୋଧ ରହିବ ଜନସାଧାରଣମାନଙ୍କୁ, ନଦୀ କୂଳିଆ ଗାଁ ମାନଙ୍କ ଯେଉଁମାନେ ଅଛନ୍ତି, ବିଭାଗୀୟ ଅଧିକାରୀମାନଙ୍କୁ, ଆମର ଯେଉଁ ଯେତେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର ତଥା ଅର୍ବାନ୍ ଏରିଆର ଯେଉଁ ଆମର କର୍ପୋରେଟର, କାଉନସିଲର ମାନେ ଅଛନ୍ତି, ତଥା ଆମର ଯେଉଁ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଅନରେବୁଲ୍ MLAs and MPs, ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଟିକେ ଜନସାଧାରଣଙ୍କୁ ଆମେ ନିବେଦନ କରିବା, ସେମାନେ ବିଭାଗ ସହିତ, ଜିଲ୍ଲା ପ୍ରଶାସନ ସହିତ ସମନ୍ୱୟ ରକ୍ଷା କରିବେ। ଆମେ ନଦୀର ଅବବାହିକାକୁ ଆମେ ଜଗିବା, ଯେମିତି ଘଳିଆ ନ ପଡ଼େ। ଘଳିଆ ହେଲା କ୍ଷଣି ଆମେ ଇମିଡ଼ିଏଟଲି ତାକୁ ଘଳିଆ ବନ୍ଦ କରିବା ପାଇଁ ଯୋଜନା କରିବା। ଯଦି ଘଳିଆକୁ ଠିକ୍ ସମୟରେ ଆମେ ବନ୍ଦ କରିଦେଇପାରିବା, ତାହେଲେ ହୁଏତ ଆମର ଏମ୍ବାଙ୍କମେଣ୍ଟ ବା ନଦୀବନ୍ଧ ଘାଇ ହେବାର ସମ୍ଭାବନା କମିଯିବ। ତେଣୁ ସେଥିପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି ରାଜ୍ୟ ସରକାରଙ୍କ ତରଫରୁ ଯେ ଆଗାମୀ 3-4 ଦିନ ଯେପର୍ଯ୍ୟନ୍ତ ବନ୍ୟା ଜଳ ଛାଡ଼ି ନାହିଁ, ଆମେ ସମସ୍ତେ ଟିକେ ସତର୍କ ରହିବା ଏବଂ ସହଯୋଗ ଭିତରେ ଆମେ ଏଇ ବନ୍ୟାର ଯେଉଁ ପ୍ରକୋପଟାକୁ ଆମେ ଯେତେ ଅଧିକ ହେଇପାରେ ଆମେ କମେଇବାକୁ ଚେଷ୍ଟା କରିବା। ଦୟା ନଦୀରେ ଗୋଟେ ଘଳିଆ ପଡ଼ିଥିଲା, ଯେଉଁଟା ଆମର ବିଭାଗୀୟ ଅଧିକାରୀମାନେ ସେଇ ସାଧାରଣ ଲୋକ, ସେଇ ଅଞ୍ଚଳର ଲୋକମାନଙ୍କ ସହିତ ମିଶି ତାର ସକ୍ସେସଫୁଲି ତାକୁ ବନ୍ଦ କରିଛନ୍ତି। ସେଇଭଳି ଭାର୍ଗବୀ ନଦୀରେ ମଧ୍ୟ ଗୋଟିଏ ଘଳିଆକୁ ବନ୍ଦ କରିଛନ୍ତି ଏବଂ ପାଇକାରେ ଗୋଟେ ଭର୍ଟିକାଲ ସିଫ୍ଟ ହେଇଛି, ଛୋଟ ଭର୍ଟିକାଲ ସିଫ୍ଟ, ଯେଉଁଟାକି ଇମିଡ଼ିଏଟଲି ବିଭାଗୀୟ ଅଧିକାରୀମାନେ ଜନସାଧାରଣମାନଙ୍କ ସହିତ ମିଶି ତାକୁ ବ୍ୟାମ୍ବୁ ପୋଲ୍, ବ୍ୟାମ୍ବୁ ମ୍ୟାଟ୍ ଯାହା ଦରକାର ପଡ଼େ ତାକୁ ଦେଇକି ତାକୁ ଷ୍ଟେବୁଲ୍ ରିଷ୍ଟୋର କରିବେ। ଆଉ ବୈତରଣୀ ନଦୀରେ ଆମର ଗୋଟିଏ କାଣିରେ, କାଣି ଯେଉଁ ଛୋଟ ନଦୀ ଗୋଟିଏ ବୈତରଣୀରୁ ବାହାରିଛି, ସେଇ ନଦୀରେ ଗୋଟେ ଛୋଟିଆ ବ୍ରିଜଟେ, 15 ମିଟର ପାଖାପାଖି ଗୋଟେ ବ୍ରିଜ୍ ହେଇଛି। କାରଣ କାଣି ନଦୀର ଗୋଟେ ଇଏ ହେଉଛି, ସେଟା ବହୁତ ଅଙ୍କା ବଙ୍କା ନଦୀଟା, ତେଣୁ ସେଠି ଟିକେ ୱାଟର ଫ୍ଲୋଟା ବହୁତ ଫାଷ୍ଟ ହେଇପାରେ ନାହିଁ। ସିଧା ଗଲେ ସେ ଜଲ୍ଦି ନିଷ୍କାସନ ହୁଏ। ଯେହେତୁ ଅଙ୍କା ବଙ୍କା ବହୁତ ସେଥିରେ ଅଛି, ସେଥିପାଇଁ ପ୍ରତିବର୍ଷ ଆମେ କାଣି ନଦୀରେ କେଉଁଠି ନା କେଉଁଠି ଗୋଟିଏ ଜାଗାରେ ଏଇଭଳି ପରିସ୍ଥିତି ଦେଖୁଛୁ। ତେବେ ତାକୁ ଖୁବ୍ ଶୀଘ୍ର, ବର୍ତ୍ତମାନ ଆଖୁଆପଦାରେ ଜଳସ୍ତର କମିବା ଆରମ୍ଭ ହୋଇଛି। ଆଗରୁ ଆଖୁଆପଦାଠି ଆମର 18.75 ମିଟର, 18.75 ମିଟର ଥିଲା 7ଟା ବେଳକୁ, ସେଇଟା ବର୍ତ୍ତମାନ 18.72କୁ ହେଇଛି। ଏବେ ଜଷ୍ଟ ଖସିବା ଆରମ୍ଭ ହେଇଛି ଏବଂ ଆମର ବିଶ୍ୱାସ ହେଉଛି ଯେ ଏଇଠୁ ଜଳସ୍ତରଟା କମିବା ଆରମ୍ଭ ହେବ। ତେବେ ଆମେ ବୈତରଣୀ ନଦୀରେ ୟାଠୁ ଯଥେଷ୍ଟ ଅଧିକ ଜଳପ୍ରବାହ ଅତୀତରେ ଦେଖିଛେ। ତେଣୁ ଆମର ବର୍ତ୍ତମାନ ଜିଲ୍ଲା ଆମର ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି, ସେଠିକାର ଯେଉଁ ସୁପରିଟେଣ୍ଡିଂ ଇଞ୍ଜିନିୟର ଅଛନ୍ତି ମିଷ୍ଟର ସାମଲ ଏବଂ ଅନ୍ୟାନ୍ୟ ଯେଉଁ କ୍ଷେତ୍ରସ୍ତରୀୟ ଇଞ୍ଜିନିୟର ମାନେ ଅଛନ୍ତି, ସମସ୍ତେ ଲାଗିଛନ୍ତି ଏବଂ ସତର୍କତା ସହିତ ଅଞ୍ଚଳକୁ ଯାହା ଯେମିତି ପ୍ରିଭେଣ୍ଟିଭ୍ ଆକ୍ସନ୍ ନେବା କଥା ନେଉଛନ୍ତି। ଆଉ ଫର୍ଦର ଅସୁବିଧା ନହେବାର ଆମର ଆଶା ଅଛି। ମହାନଦୀ ସିଷ୍ଟମକୁ ଆମେ ଟିକେ ଜଗିକି ରଖିବା। ସୋନପୁର ଠାରୁ ଆରମ୍ଭ କରି ସମୁଦ୍ର ପର୍ଯ୍ୟନ୍ତ ସବୁ ଜାଗାରେ ଆମେ ସତର୍କତା ସହିତ ଜିଲ୍ଲା ପ୍ରଶାସନ ମାନେ ସମସ୍ତେ ସଜାଗ ଅଛନ୍ତି। ଆମେ ମଧ୍ୟ ଯେମିତି କହିଲୁ, ଆଜି ଆଡ଼ିସନାଲ୍ ଓଡ୍ରାଫ୍, NDRF ଏବଂ ଫାୟାର ସର୍ଭିସ୍ ମୁତୟନ କରିବା ପାଇଁ କରିଛୁ। ତେଣୁ ଜନସାଧାରଣଙ୍କର ସହଯୋଗ ରହିଲେ ନିଶ୍ଚିନ୍ତ ଆମେ ସମସ୍ତେ ଏଇ ବର୍ଷର ପ୍ରଥମ ବନ୍ୟା ଯେଉଁଟା ଅଛି, ଯେଉଁଟା ଟିକେ 11 ଲକ୍ଷ କ୍ୟୁସେକ୍ର ଫ୍ଲଡ଼୍ ଗୋଟେ ଯିବ ବା 11 ଲକ୍ଷରୁ ସାମାନ୍ୟ ଅଧିକ ହେଇପାରେ, ସେଇ ଫ୍ଲଡ଼୍ଟାକୁ ଆମେ ସମସ୍ତ ସହଯୋଗରେ ଆମେ ତାକୁ ସବୁ ମୁକାବିଲା କରିବା ପାଇଁ ସମର୍ଥ ହେଇପାରିବା। ଆଉ ରାଜ୍ୟର ଅନ୍ୟ ନଦୀମାନଙ୍କରେ ସେମିତି ବିଶେଷ ସ୍ଥିତି ନାହିଁ, ଖରାପ ସ୍ଥିତି ନାହିଁ। କେବଳ ବଂଶଧାରାରେ କାଶୀନଗର ପାଖରେ ଟିକିଏ ଡେଞ୍ଜର ଲେଭେଲ୍ ଉପରକୁ ଅଛି। ଆଶା କରୁଛୁ ଏବେ ତା'ର ଜଳସ୍ତର ଫଲିଂ ଟ୍ରେଣ୍ଡ ହେବ, କମିବା ଆରମ୍ଭ ହେବ। ତେଣୁ ସେଠି ମଧ୍ୟ ଆମେ ଆଉ ବିଶେଷ ଅସୁବିଧା ଆଶା କରୁନାହୁଁ। ଏବଂ ୟା ପରେ ଯେଉଁ 18 ତାରିଖରେ ଗୋଟେ ଲୋ ପ୍ରେସର ଆସିବ ବୋଲି ବିଶେଷଜ୍ଞମାନେ କିଛି ଟିଭି ଚ୍ୟାନେଲରେ ଆଲୋଚନା କରୁଛନ୍ତି। ଆମେ ମଧ୍ୟ ତା ଉପରେ ନଜର ରଖିଛୁ। ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଭାଗର ପ୍ଲାନିଂ ସେଲ୍, ହାଇଡ୍ରୋଲୋଜି, ହାଇଡ୍ରୋମେଟ୍ ଗ୍ରୁପ୍ ସମସ୍ତେ ଆଇଏମ୍ଡି ସହିତ, ଭାରତୀୟ ଜଳବାୟୁ ମାନେ ପାଣିପାଗ କେନ୍ଦ୍ର ସହିତ ସମ୍ପର୍କ ସ୍ଥାପନ କରିକି ଭେରି ରେଗୁଲାରଲି ଆଲୋଚନା କରୁଛନ୍ତି ଏବଂ ତା କେଉଁ ଦିଗରେ ଯିବ, କେତେ ବର୍ଷା ହେବ, ସେଇ ବର୍ଷା କେବେ ଆସିବ ଏବଂ ସେ ବର୍ଷାର ଦ୍ୱାରା କେତେ ଜଳ ସର୍ଫେସ୍ ୱାଟର କେତେ ହେବ, ସେ ସମସ୍ତ ସେ ସମ୍ପର୍କରେ ଆକଳନ ଆରମ୍ଭ କରିସାରିଛନ୍ତି। ଏବଂ ଯାହା ପ୍ରାଥମିକ ତଥ୍ୟରୁ ଜଣାପଡ଼ୁଛି, ଏଇ ଯେଉଁ ଆଗାମୀ ଯେଉଁ ଲଘୁଚାପ ସମ୍ଭାବନା ଅଛି, ତାହା ଏଇ ବର୍ତ୍ତମାନର ଲଘୁଚାପ ତୁଳନାରେ ଯଥେଷ୍ଟ କମ୍ ତାର ପ୍ରଭାବ ରହିବ ବୋଲି ପ୍ରାଥମିକ ଆକଳନରୁ ଜଣାପଡ଼ୁଛି। ତେବେ ଭାରତୀୟ ପାଣିପାଗ କେନ୍ଦ୍ରର ସବିଶେଷ ତଥ୍ୟ ଆସିଲା ପରେ ସେ ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀମାନେ ଆହୁରି ଅଧିକ ଆନାଲିସିସ୍ କରି ଯାହା ପଦକ୍ଷେପ ନେବା କଥା ତାକୁ ନେବେ। ଆଉ ହୀରାକୁଦରେ 8ଟି ଗେଟ୍କୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ 8ଟି ଗେଟ୍ ବନ୍ଦ କରାହେଇଛି। ଆଉ ଏଇଟା ହେଉଛି ଟେକ୍ନିକାଲ ଆନାଲିସିସ୍ ପରେ ଇଞ୍ଜିନିୟର ମାନେ ଏ ନିଷ୍ପତ୍ତିଟି ନେଇଛନ୍ତି ଏବଂ ସେ ନିଷ୍ପତ୍ତି ନିଶ୍ଚିନ୍ତ ସଫଳ ହେବ। ଏକଥା ନୁହେଁ ଯେ ଆମେ ୟା ପରେ ଆଉ ଅଧିକ ଗେଟ୍ ବଢ଼ିବ ନାହିଁ। ତେବେ ଯେତେବେଳେ ଆମ ପିକ୍ ଫ୍ଲଡ଼ଟା ଖଇରମାଲରୁ ପାସ୍ କରିଯିବ ଏବଂ ତାର ଟିକେ ଫଲିଂ ଟ୍ରେଣ୍ଡ ଆସିଲା, କିଛି ଫଲିଂ ଟ୍ରେଣ୍ଡ ଦେଖିଲା ପରେ ଆମେ ତାପରେ ଏ ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀମାନେ ପୁଣି ତାଙ୍କ ଆକଳନ ଅନୁସାରେ ପରବର୍ତ୍ତୀ ନିଷ୍ପତ୍ତି ନେବେ ଏବଂ ଯାହା ନିଷ୍ପତ୍ତି ସେତେବେଳେ ହେବ, ସେଇ ଅନୁସାରେ ହୀରାକୁଦର ଗେଟ୍ ପରିଚାଳନା କରାଯିବ।